ଜମି ଅଧିଗ୍ରହଣ ହୋଇପାରୁନଥିବାରୁ କଟକ କଲ୍ୟାଣ ନଗରରେ ଆଗେଇ ପାରୁନି ପୋଲ କାମ। ଚାଉଳିଆଗଞ୍ଜ ପଡ଼ିଆ ନିକଟରୁ କଲ୍ୟାଣ ନଗର ପର୍ଯ୍ୟନ୍ତ ଲମ୍ବିଥିବା ରାସ୍ତାରେ ପଡୁଥିବା ବଡ଼ନାଳ ଉପରେ ଏହି ପୋଲଟି ଛିଡ଼ା ହୋଇଛି। ହେଲେ କାମ ସମ୍ପୂର୍ଣ୍ଣ ହୋଇନଥିବାରୁ ଲୋକଙ୍କ କାମରେ ଲାଗିପାରୁନଥିବା ଅଭିଯୋଗ ହୋଇଛି। ପୋଲ ପାଖରେ ଥିବା ଏକ ବହୁତଳ ପ୍ରାସାଦର ମାଲିକ କୋର୍ଟର ଆଶ୍ରୟ ନେଇଛନ୍ତି। ମାମଲା ବିଚାରାଧୀନ ଥିବାରୁ କାମ କେବେ ସରିବ ସେ ନେଇ ଦେଖାଦେଇଛି ଅନିଶ୍ଚିତତା।
କଟକ ମାତୃଭବନ ପାଖରେ ନିର୍ମାଣାଧୀନ ପୋଲ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କଟକ କଲ୍ୟାଣନଗର ବାସିନ୍ଦା। ପୋଲ ନିର୍ମାଣରେ ବିଳମ୍ବ ହେତୁ ତିନୋଟି ୱାର୍ଡର ନର୍ଦ୍ଦମା ପାଣି ବ୍ଲକେଜ୍ ହୋଇ ରହୁଥିବା କର୍ପୋରେଟର କହିଛନ୍ତି। ବହୁ ଦିନ ହେବ ପୋଲର ନିର୍ମାଣ ହୋଇଥିଲେ ସୁଦ୍ଧା ଚୂଡ଼ାନ୍ତ ରୂପରେଖ ଦିଆଯାଇ ପାରୁନାହିଁ। ଫଳରେ ସ୍ଥାନୀୟ ବାସିନ୍ଦା ପୋଲର ଫାଇଦା ପାଇପାରୁନଥିବା ଅଭିଯୋଗ ହୋଇଛି। ଏପରିକି ହଠାତ୍ ସରିଯାଇଥିବା ଏହି ପୋଲ ପାଇଁ ଅନେକ ଛୋଟବଡ଼ ଦୁର୍ଘଟଣା ଘଟିବାର ମଧ୍ୟ ନଜିର ରହିଛି।
ସାଧାରଣ ଲୋକ ସବୁଦିନେ ଅନ୍ଧାରରେ ଆସି ପଡ଼ିଯାଉଛନ୍ତି। ବ୍ରିଜ୍ ଅଧା ହେଇ ପଡ଼ିଛି, ଏ ଦୀର୍ଘ ବର୍ଷ ଧରି ପଡ଼ିଛି, ଯାହାଫଳରେ କି ଏ ବ୍ରିଜ୍ ହେଇପାରୁନି କି ଆମେ ଡ୍ରେନ୍ ବି କରିପାରୁନୁ, ଯାହାଫଳରେ ତିନି ତିନିଟା ୱାର୍ଡ଼ର ପାଣି ୱାଟର ଲଗିଂ ହେଉଛି। ବାରମ୍ବାର କଲେକ୍ଟରଠୁ ଆରମ୍ଭ କରିକିରି ମହାନଗର ନିଗମରେ ବାରମ୍ବାର ବିଷୟ ଉଠେଇଲେ ମଧ୍ୟ କାହାରି ଦୃଷ୍ଟିଗୋଚରକୁ ଆସିଲେ ମଧ୍ୟ ସେମାନେ କେହି ଗୁରୁତ୍ୱ ଦେଉନାହାନ୍ତି।
ଏ ଲୋକମାନେ ହଠାତ୍ କୌଣସି ସଂକେତ ନାହିଁ ଯେ ଏ ବ୍ରିଜଟା ବନ୍ଦ ହେଇଗଲା ବୋଲି। ଦ୍ୱିତୀୟରେ ଯେଉଁ ଇରେପେବଲ ଅବସ୍ଥାରେ ଏଇଟା ଅଛି, ସେଇଟା ଅନ୍ଧାରରେ ଯେଉଁମାନେ ଜାଣିଛନ୍ତି ପଦଚଲାବାଲା ବି ତା ଭିତରେ ଆସି ଗଳି ଗଳି ପଡ଼ୁଛନ୍ତି। ଏଟାକୁ ଚଞ୍ଚଳ ଆଇଦର ଭାଙ୍ଗି ଦିଆଯାଉ କିମ୍ବା ଚଞ୍ଚଳ ରିପେୟାର କରାଯାଉ।
ଚାଉଳିଆଗଞ୍ଜ ପଡ଼ିଆ ପାଖରୁ କଲ୍ୟାଣନଗର ପର୍ଯ୍ୟନ୍ତ ଲମ୍ବିଥିବା ରାସ୍ତାରେ ଦୈନିକ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। ହେଲେ ପୋଲ କାମ ସରୁନି। ପୋଲ ସରିବା ସ୍ଥାନରେ ଛିଡ଼ା ହୋଇଛି ଏକ 6 ମହଲା କୋଠା। ଏଥିପାଇଁ ପୋଲ ଓ ରାସ୍ତା କାମରେ ବାଧା ଉପୁଜୁଥିବା ସ୍ଥାନୀୟ ବିଧାୟକ କହିଛନ୍ତି। ଜମି ଅଧିଗ୍ରହଣ ହେଲେ ରାସ୍ତା ଚଉଡ଼ା ହେବା ସହ ପୋଲର ଚୂଡ଼ାନ୍ତ ରୂପରେଖ ଦିଆଯାଇପାରିବ। କିନ୍ତୁ କୋଠା ମାଲିକ ହାଇକୋର୍ଟରେ କେସ୍ କରିଥିବା ବେଳେ ମାମଲା ବିଚାରାଧୀନ ରହିଛି, ଯାହାଫଳରେ ପୋଲ କାମରେ ବାଧା ଉପୁଜୁଛି।
ସେ ବିଲ୍ଡିଂ ଓନର୍ ଯିଏ ହାଇକୋର୍ଟରେ ଗୋଟେ କେସ୍ଟେ କରିଛନ୍ତି, ଯେଉଁଥିପାଇଁ ସେ ଏଭିକ୍ସନ୍ ହେଇପାରୁନି, ସେ ସମସ୍ୟା ଉପୁଜିଛି। ସେ ଦିଗରେ ମଧ୍ୟ ଜିଲ୍ଲାପାଳଙ୍କ ସହିତ ଦୁଇ ଦୁଇ ଥର ଆଲୋଚନା କରାଯାଇଛି। ଆଶା କରୁଛି ସେ ମ୍ୟାଟରଟି ମାନେ ହାଇକୋର୍ଟରେ ଉଠାଯିବା ପାଇଁ ସରକାରଙ୍କ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି।
ଏନ୍ଏଚ୍ 16 କଡ଼ରେ ଥିବା ସର୍ଭିସ ରୋଡ ଓ ପୋଲର ନିର୍ମାଣ ସରିଲେ କଲ୍ୟାଣନଗର, ରାଜେନ୍ଦ୍ରନଗର ଓ ଚାଉଳିଆଗଞ୍ଜ ଭିତରେ ଦୂରତା କମିଯିବ ବୋଲି କୁହାଯାଉଛି। ହେଲେ କେବେ ସରିବ କାମ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ପୁଣ୍ୟବିନୟ ଦାସ, ନ୍ୟୁଜ୍ 7।